ଶ୍ରୀମନ୍ଦିର ପାଇଁ ମାଡ଼ି ଆସୁଛି ବିପଦ। ଶ୍ରୀମନ୍ଦିର ନାଟ ମଣ୍ଡପର ଗରୁଡ଼ ସ୍ତମ୍ଭ ନିକଟରେ ବିମ୍ ଦବୁଛି। ଏଭଳି ଅଭିଯୋଗ ଆସିବା ପରେ ଆସନ୍ତା 16ରେ ଶ୍ରୀମନ୍ଦିର ଗର୍ଭଗୃହ ଏବଂ ଜଗମୋହନର ସ୍ଥିତି ଯାଞ୍ଚ କରାଯିବ। ଏଥିପାଇଁ ରଥଯାତ୍ରା ପରଦିନ ଅର୍ଥାତ୍ 15 ତାରିଖରେ ଜଗମୋହନ ଏବଂ ଗର୍ଭଗୃହରେ ଭାର ବନ୍ଧାଯିବ। ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ କୋର୍ କମିଟି ଓ ଯୁଗ୍ମ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯାଞ୍ଚ କରାଯିବ। ଯାଞ୍ଚ ପରେ 16ରୁ 23 ଭିତରେ ଗର୍ଭଗୃହର ସଂରକ୍ଷଣ କାର୍ଯ୍ୟ ଶେଷ କରାଯିବ। ଏନେଇ 16ରେ ରୁର୍କିସ୍ଥିତ ସିବିଆର୍ଆଇର ବିଶେଷଜ୍ଞ ଦଳ ରାଜ୍ୟରେ ପହଞ୍ଚିବେ। ଚଳିତ ବର୍ଷ ଜଗମୋହନ ମରାମତି କାମ ଶେଷ ହୋଇଥିବା ବେଳେ ଏ କମିଟି ଜଗମୋହନର ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଜଗମୋହନ ଏବଂ ନାଟମଣ୍ଡପର ସଂଯୋଗ ସ୍ଥଳର ଯାଞ୍ଚ 16ରୁ ଆରମ୍ଭ ହୋଇ 24ରେ ଶେଷ ହେବ। ଏ ବିମ୍ ଜରିଆରେ ଲୋଡ୍ ସେଲ୍ ସ୍ଥାପନ କରାଯିବ। ଜଗମୋହନରେ ପୋର୍ଟାଲ ଫ୍ରେମ୍ ଲଗାଯାଇଛି। ପଥରକୁ ଭାରା ଦେଇ ରହିଛି ପୋର୍ଟାଲ ଫ୍ରେମ୍। ପୋର୍ଟାଲ ଫ୍ରେମ୍ ଉପରେ ପଥର ଚାପ କେତେ ରହୁଛି, କେତେ ପରିମାଣର ଚାପ ବଢୁଛି ଏବଂ ଜଗମୋହନକୁ ପୋର୍ଟାଲ ଫ୍ରେମ୍ କେତେ ଦୂର ସୁରକ୍ଷା ଦେଇପାରୁଛି, ଏସବୁର ଆକଳନ ଲୋଡ୍ ସେଲ୍ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେତେବେଳେ ରଥଯାତ୍ରା ଆରମ୍ଭ ହେବ, ଯେତେବେଳେ ଶ୍ରୀଜୀଉ ଶ୍ରୀମନ୍ଦିରରେ ନଥିବେ, ସେହି ସମୟରେ ଏ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯିବ କି ଏବଂ ନାଟ ମଣ୍ଡପର ବିମ୍ ଦବୁଛି, ଇଏ ଗୋଟେ ବଡ଼ ଖବର ବୋଲି କୁହାଯାଇପାରିବ ବର୍ତ୍ତମାନ ସମୟରେ ଏବଂ ଜଗନ୍ନାଥ ମନ୍ଦିର ପାଇଁ ଗୋଟେ ବଡ଼ ବିପଦ ବୋଲି ମଧ୍ୟ ଆଶଙ୍କା କରାଯାଉଛି।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରକୁ ଆସିବେ, ରତ୍ନ ସିଂହାସନ ଛାଡ଼ି ଆଡ଼ପ ମଣ୍ଡପକୁ ବିଜେ କରିବେ, ସେ ସମୟରେ ହିଁ ମରାମତି କାର୍ଯ୍ୟ କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ମରାମତି କାର୍ଯ୍ୟ କରାଯିବ। ଏଥିପାଇଁ ଗୋଟେ ଗତକାଲି ଏଏସ୍ଆଇର ଅଧିକାରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେ ପ୍ରଦୀପ୍ତ ମହାପାତ୍ର ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏବଂ କଥା ରହିଲା ଯେଉଁ ଜଗମୋହନ ଯେଉଁ ମରାମତି କରାଯାଏ, ପୋର୍ଟାଲ ଫ୍ରେମ୍ ଲାଗିଥିଲା, ସେ ପୋର୍ଟାଲ ଫ୍ରେମ୍ର ଭାର କେତେ ସମ୍ଭାଳୁଛି ତାହା ଉପରେ ଗୋଟେ ବିବାଦ ଆରମ୍ଭ ହୋଇଥିଲା। ଆଉ ଏଥିପାଇଁ ମଧ୍ୟ ଯେଉଁ କୁହା ପୋର୍ଟାଲ ଫ୍ରେମ୍ର ଅନୁଧ୍ୟାନ ଲାଗି ଜଗମୋହନ ଲାଗିବ ଯେଉଁ ଲୋଡ୍ ସେଲ୍, ଗୋଟେ ଲୋଡ୍ ସେଲ୍ ଲାଗିବା ପାଇଁ ଗୋଟେ ହେଇଛି ଏବଂ ଏହାକୁ ମଧ୍ୟ ଅନୁମତି ମିଳିସାରିଛି। ଅନ୍ୟପଟେ କହିପାରିବା ଯେଉଁ ଡିଜି ମଞ୍ଜୁରୀ କରିଛନ୍ତି ଲୋଡ୍ ସେଲ୍କୁ, ତା ମୋଟାମୋଟି କହିପାରିବା ରଥଯାତ୍ରା, ଏଇ ରଥଯାତ୍ରା ଭିତରେ ହିଁ ଲାଗିବା ପାଇଁ ଅନୁମୋଦନ ମିଳିସାରିଛି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାର ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଏଏସ୍ଆଇକୁ। ନିହାତି ପକ୍ଷେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ରହିଲା ଯେଉଁ ଆସନ୍ତା 16 ତାରିଖରୁ 23 ତାରିଖ ଯେଉଁ ମରାମତି କାର୍ଯ୍ୟ କରାଯିବ, ନାଟ ମଣ୍ଡପ କେତେ ସୁରକ୍ଷିତ ଅଛି ତାହା ଉପରେ ମଧ୍ୟ ଯାଞ୍ଚ କରାଯିବ। ଯେଉଁ ଦବିବା ପ୍ରସଙ୍ଗ ଆସୁଛି, ଏଏସ୍ଆଇ ତାକୁ ଏଡ଼ଉଛି ଏବଂ ନିହାତି ପକ୍ଷେ ଏଏସ୍ଆଇ ତାର ମନା କରିଛି ନା ସେଭଳି କିଭଳି ଦବିବାର କିଛି ସୂଚନା ମିଳୁନି, କିନ୍ତୁ ମରାମତି କରାଯିବ। ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଯେ ଏଏସ୍ଆଇର ଯେଉଁ ବିଶେଷଜ୍ଞ କମିଟି ଆସିବେ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ, ଏଭଳି ଏକ ରହୁଛି। ଅନ୍ୟପଟେ କହିବା ଯେଉଁ ନାଟ ମଣ୍ଡପ ଯେଉଁ ସଂଯୋଗ ସ୍ଥଳ ରହିଛି ଛାତରେ, ପୂର୍ବରୁ ଦୁଇଟି ବିମ୍ ଲାଗିବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତିନୋଟି ବିମ୍ ଲାଗିବା ପାଇଁ ସ୍ଥିର କରାଯାଉଛି। ଏବଂ ଦେଖନ୍ତୁ ଅନ୍ୟପଟେ କହିପାରିବା ଶ୍ରୀମନ୍ଦିର ଭିତରେ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରାଯିବ। ଏଇ ଯେଉଁ 10-9 ଦିନ ରହିଛି ମହାପ୍ରଭୁ 16 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସମସ୍ତ କାର୍ଯ୍ୟକୁ ଏଏସ୍ଆଇ ତଦାରଖ କରିବ, ଯାଞ୍ଚ କରିବ, ଯାହା ମରାମତିର ଆବଶ୍ୟକତା ଅଛି ମରାମତି କରିବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ତା ଯାଞ୍ଚ କରାଯିବ, ମରାମତି କରାଯିବ। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।